ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରନ୍ତୁ ନାହିଁ ପଶୁ-ପକ୍ଷୀଙ୍କ ଭିଡିଓ ବା ଫଟୋ, ନହେଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ସାବଧାନ ରହିବାକୁ ପଡ଼ିବ, ଆଉ ଚୁପ୍ ବସିବନି ବନ ବିଭାଗ। ବିଭିନ୍ନ ସୋସିଆଲ ମିଡିଆରୁ ବନ୍ୟପ୍ରାଣୀଙ୍କ ଭିଡିଓକୁ ତୁରନ୍ତ ଡିଲିଟ୍ କରିବା ପାଇଁ କେନ୍ଦୁଝର ବନ ବିଭାଗ ଚିଠି ଲେଖିବା ପରେ ଘଟଣାଟି ସାମ୍ନାକୁ ଆସିଛି। କେନ୍ଦୁଝରରେ ଗୋଟିଏ ପୁରୁଣା ଭିଡିଓରେ ବନ୍ୟପ୍ରାଣୀ ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଏହି ଭିଡିଓକୁ ହଟାଇବା ପାଇଁ ସ୍ଥାନୀୟ ଡିଏଫ୍ଓ ୟୁଟ୍ୟୁବକୁ ଗୋଟିଏ ଚିଠି ଲେଖିଛନ୍ତି। କେନ୍ଦୁଝର ଡିଏଫ୍ଓଙ୍କ ପକ୍ଷରୁ ୟୁଟ୍ୟୁବକୁ ଲିଖିତ ପତ୍ରରେ 7 ଅଗଷ୍ଟ 2019ରେ ପୋଷ୍ଟ ହୋଇଥିବା ଭିଡିଓକୁ ଡିଲିଟ୍ ବା ହଟାଇବା ପାଇଁ କୁହାଯାଇଛି।
ୱାଇଲ୍ଡ ଲାଇଫ୍ ରିଲେଟେଡ୍ ଆର୍ଟିକଲ୍ସକୁ ସୋସିଆଲ ମିଡ଼ିଆରେ ପକାଇବା ଏଇଟା ଅପରାଧ ଅଟେ। ତ ସେଥିପାଇଁ ଆମେ ସେ ସୋସିଆଲ ମିଡ଼ିଆ ଯେଉଁଠି ପକାଇଛନ୍ତି ୟୁଟ୍ୟୁବରେ, ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଲେଖିଛୁ କି ୟାକୁ ଆପଣ ସେ ସାଇଟ୍ରୁ ହଟାନ୍ତୁ। ପ୍ଲସ୍ ଏଇ ଯେଉଁ ଲୋକ ଅଛି ତା ଏଗେନଷ୍ଟ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛୁ। ୱାଇଲ୍ଡ ଲାଇଫ୍ କେସ୍ ତାଙ୍କ ବିରୁଦ୍ଧରେ ଆମେ ରେଜିଷ୍ଟର କରିବୁ।
ଅମାନିଆ ମାନେ ଯେଉଁ ଅଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ମଧ୍ୟ ଡିଏଫ୍ଓ ମଧ୍ୟ କହିଛନ୍ତି। ଏବଂ ଏସବୁ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ୟୁଟ୍ୟୁବକୁ ଲେଖିଛନ୍ତି। ୟୁଟ୍ୟୁବ ମଧ୍ୟ ଆଶା କରାଯାଉଛି ୟୁଟ୍ୟୁବର ଯେଉଁମାନେ ମ୍ୟାନେଜମେଣ୍ଟ କମିଟି ଇଣ୍ଡିଆରେ ଅଛନ୍ତି ସେମାନେ ଆ ଉପରେ ଗୋଟେ ଯଥାଶୀଘ୍ର ପଦକ୍ଷେପ ନେବେ ଏବଂ ଭିଡ଼ିଓ ଗୁଡ଼ିକ ସବୁଗୁଡ଼ିକ ଡିଲିଟ୍ କରିବେ।
ବନ୍ୟପ୍ରାଣୀ ଆଇନ ଧାରା 216 ଅନୁଯାୟୀ କୌଣସି ପକ୍ଷୀ ବା ସରୀସୃପଙ୍କ ବସା ନଷ୍ଟ କରିବା ବା ଅଣ୍ଡାକୁ ହଟେଇବା ଶିକାର ଭାବେ ପରିଗଣିତ ହୁଏ। ତେବେ କେନ୍ଦୁଝର ଡିଏଫ୍ଓଙ୍କ ଏଭଳି ଘଟଣାରେ ଆକ୍ସନ ନେବା ପାଇଁ ତତ୍ପରତା ଦେଖାଇବା ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ବନ୍ୟପ୍ରାଣୀ ନିୟମ ଉଲ୍ଲଂଘନକାରୀଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। କିନ୍ତୁ ମିର୍ଜା ଏମ୍ଡି ଆରିଫ କହିଛନ୍ତି, ଘଟଣାରେ ଆଇନ ଅନୁସାରେ ଯାହା ନିଷ୍ପତ୍ତି ନେବେ ମୁଁ ମାନିବି।
ଆମେ ଯାହା ପକାଉଛୁ ସାପର, ଏଥିପାଇଁ ସାପର ଲୋକ ମରିଯାଉଛନ୍ତି, ସାପକୁ ଚିହ୍ନି ପାରୁନାହାନ୍ତି। ଯଦି ସେ ବେଆଇନ ହେଉଛି, ଯଦି ଡିପାର୍ଟମେଣ୍ଟ କହିବ ତାହେଲେ ଆମେ ଡିଲିଟ୍ କରିବୁ। କିନ୍ତୁ ଡିପାର୍ଟମେଣ୍ଟ ଦେଖନ୍ତୁ, ଭାରତରେ ସମସ୍ତେ ଛାଡ଼ୁଛନ୍ତି, ମୁଁ ତ ଏକୁଟିଆ ଛାଡ଼ୁନି। ଆଉ ୟା ବି ଦେଖନ୍ତୁ, ସାପ ଆମେ ଧରୁଛୁ, ଉପରେ ନେଇକି ଜଙ୍ଗଲରେ ଛାଡ଼ୁଛୁ, ସେଇଟା ବି ଆମେ ଦେଖାଉଛୁ, ଲୋକଙ୍କୁ ସଚେତନ ବି କରାଉଛୁ। ବନ୍ୟା ବେଳେ କେଉଁ ଭଳିଆ ରହିବେ, ଘରେ ମାଟି ଘରେ କେଉଁ ଟାଇପ୍ର ରହିବେ, ସାପ କାମୁଡ଼ିଲେ ଆପଣ କୁଆଡ଼େ ଯିବେ ଇମିଡ଼ିଏଟଲି, ଅନ୍ଧବିଶ୍ୱାସ ଗୁଡ଼ାକୁ ବି ଆମେ ସାପ ମାଧ୍ୟମରେ ଦୂର କରିଛୁ। କେଉଁ ସାପ କ'ଣ ଆମେ ଚିହ୍ନେଇଛୁ।
ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।